ରହସ୍ୟମୟ ଚାନ୍ଦିପୁର ବେଳାଭୂମି। ଆପେ ଆପେ ଗାୟବ ହୋଇଯାଏ ସମୁଦ୍ର। ଏବେ ବି କାରଣ ଖୋଜୁଛି ବିଜ୍ଞାନ। ଭାରତରେ ଏମିତି ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ପରିପୂର୍ଣ୍ଣ, ଯାହା ଉପରୁ ଆଜି ଯାଏଁ ବି ପରଦା ଉଠି ପାରିନି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ରହସ୍ୟମୟ ବିଚ୍ କଥା କହିବୁ, ଯେଉଁ ବିଚ୍ରେ ପାଣି ଦିନକୁ ଦୁଇଥର ଗାୟବ ହୋଇଯାଏ ଆଉ ଗାୟବ ହେବାର କିଛି ସମୟ ପରେ ପୁଣି ଫେରିଆସେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରହସ୍ୟମୟ ବିଚ୍ ଆଉ କେଉଁଠି ନୁହେଁ, ଆମ ଓଡ଼ିଶାରେ ହିଁ ରହିଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବିଚ୍ରେ ପାଣି ଗାୟବ ହୋଇ ପୁଣି ଫେରିଆସିବା ବେଶ ଅଦ୍ଭୁତ, ଯାହାକୁ ଦେଖିବା ପାଇଁ ଏଠାରେ ଲୋକମାନଙ୍କର ବେଶ ଭିଡ଼ ରହିଥାଏ। ସାରା ଭାରତରେ ବାଲେଶ୍ୱରର ଚାନ୍ଦିପୁର ବିଚ୍ ଏକ ନିଆରା ବିଚ୍ ଭାବେ ପରିଚିତ। ଆଖି ସାମ୍ନାରେ ସମୁଦ୍ର ପାଣି ଏଠାରେ ଗାୟବ ହୋଇଯାଏ। ଆପଣ ଚାଲି ଚାଲି ପାଦେ ପାଣିରେ 4 କିଲୋମିଟର ସମୁଦ୍ର ଭିତରକୁ ଯାଇ ବୁଲିବାର ମଜା ବି ନେଇପାରିବେ। ଏପରି ହେବାର କାରଣ ହେଉଛି, ସମୁଦ୍ରରେ ଲୋ ଟାଇଡ୍ ବା ଭଟ୍ଟା ଆସିଲେ ସମୁଦ୍ର 1ରୁ 4 କିଲୋମିଟର ଯାଏଁ ଭିତରକୁ ଚାଲିଯାଏ ଆଉ ଜୁଆର ଆସିଲେ ପୁଣି ଫେରିଆସେ। ସମୁଦ୍ରର ଏଭଳି ନିଆରା ପ୍ରାକୃତିକ ଦୃଶ୍ୟ ଏଠାରେ ଦିନକୁ ଦୁଇଥର ହୋଇଥାଏ। ସମୁଦ୍ରର ଏଭଳି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ ଏଠାରେ ପର୍ଯ୍ୟଟକମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ସମୁଦ୍ର ଗାୟବ ହୋଇଯିବା ଆଉ ପୁଣି ଫେରିଆସିବା ଘଟଣା ପାଇଁ ଏହି ଚାନ୍ଦିପୁର ବିଚ୍କୁ କେହି କେହି ହାଇଡ୍ ଆଣ୍ଡ ସିକ୍ ବିଚ୍ ବୋଲି ମଧ୍ୟ କହିଥାନ୍ତି। ବିଶ୍ୱ ମାନଚିତ୍ରରେ ଚାନ୍ଦିପୁର ବିଚ୍ର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କେବଳ ଅଦ୍ଭୁତ ବିଚ୍ ପାଇଁ ନୁହେଁ, ଏଠାରେ ଏମିତି ଅନେକ କିଛି ରହିଛି ଯାହା ଏହି ବିଚ୍କୁ ପ୍ରସିଦ୍ଧ କରିଛି। ଜୈବ ବିବିଧତା ପାଇଁ ଏହି ବିଚ୍ ବେଶ୍ ଅନୁକୂଳ ରହିଥାଏ। ତେଣୁ ଏଠାରେ ବିରଳ ନାଲି କଙ୍କଡ଼ା ଦେଖାଯାଆନ୍ତି। ଏହା ସହ ଅନେକ ସାମୁଦ୍ରିକ ଜୀବ ମଧ୍ୟ ଏଠାରେ ଦେଖିବାକୁ ମିଳନ୍ତି। ଚାନ୍ଦିପୁର ବେଳାଭୂମିରେ ଭାରତୀୟ ସେନାର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଅଛି। ଏଠାରୁ ଆକାଶ, ଅଗ୍ନି, ଶୌର୍ଯ୍ୟ, ପୃଥିବୀ ଓ ବ୍ରହ୍ମୋସ ଭଳି ଅନେକ ପରମାଣୁ କ୍ଷମତାଧାରୀ ମିସାଇଲର ପରୀକ୍ଷଣ କରାଯାଇଛି। ତେବେ ଏହି ନିଆରା ବେଳାଭୂମି ପାଇଁ ଚାନ୍ଦିପୁର ବେଶ୍ ପ୍ରସିଦ୍ଧ। ଏହି ପ୍ରାକୃତିକ ଘଟଣା ବିଷୟରେ ଅନେକ ଲୋକ ଏବେ ବି ଅଜଣା ଅଛନ୍ତି। ତେବେ ସାଧାରଣ ସମୁଦ୍ରଠାରୁ ଏହା ଭିନ୍ନ ହୋଇଥିବାରୁ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି ଆଉ ସମୁଦ୍ରର ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବାର ମଜା ନେଇଥାନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।